ଆଜ୍ଞା, ସମୟ 12ଟା, ସମୟ ଦିନ 12ଟା। ଇଏ ହେଉଛି ଓଡଗାଁ ତହସିଲ। ଓଡଗାଁ ତହସିଲ, ସମୟ 12ଟା ହେଲାଣି, ମ୍ୟାଡାମଙ୍କର ଦେଖା ନାହିଁ। ଇଏ ଆଜି ନୁହଁ, ପ୍ରାୟ ଦିନ ମ୍ୟାଡାମ ଆସନ୍ତି 12:30, 1ରେ ହଲି ଧଲିକି ସେ ଆସିବେ। ତାଙ୍କର ସରକାରୀ ଗାଡ଼ିରେ ତାଙ୍କୁ ଦିଆହେଇଛି, ମ୍ୟାଡାମକୁ କ୍ୱାର୍ଟର ଦିଆହେଇଛି, କିନ୍ତୁ ମ୍ୟାଡାମ ସଦାବେଳେ ନୟାଗଡ଼ ଯିବେ ଆସିବେ। ତାଙ୍କ ପାଇଁ ସରକାରୀ ଗାଡ଼ି ନବ, ତାଙ୍କୁ ଆଣିବ, ଛାଡ଼ିବ। ପ୍ରାୟ ଦୈନିକ ଏଥି ନିମନ୍ତେ ମ୍ୟାଡାମଙ୍କର 800ରୁ 900 ଟଙ୍କା ଖର୍ଚ୍ଚ ହେଉଛି। ମାସକୁ ମ୍ୟାକ୍ସିମମ୍ 20ରୁ ଅଧିକ, 20,000ରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି କେବଳ ଯିବା ଆସିବା ପାଇଁ। ସରକାରୀ ଅର୍ଥ ଏଠି ଅପବ୍ୟବହାର କରାହେଉଛି, ସରକାରୀ ଗାଡ଼ିକି ଏଠି ଅପବ୍ୟବହାର କରାଯାଉଛି। 12ଟା ହେଲାଣି, ମ୍ୟାଡାମଙ୍କର ଦେଖା ନାହିଁ। ଲୋକଙ୍କ କଥା ସେ କେତେବେଳେ ବୁଝିବେ? ପଚାରିଲେ କହୁଛନ୍ତି ଡିଆରଡିଏ ମିଟିଂ ଅଛି, ଏମିତି ଅଛି, ଏମିତି ଅଛି, ବିଭିନ୍ନ ପ୍ରକାର ଫିଲ୍ଡ ଭିଜିଟ୍ ହବ। କିନ୍ତୁ ମ୍ୟାଡାମଙ୍କର 12ଟା ହେଲାଣି, ଦେଖା ନାହିଁ। ଲୋକଙ୍କ କଥା କେତେବେଳେ ବୁଝିବେ ସେ? ଆଉ 12ଟା ହେଲାଣି, ଯଦି ଜଣେ ସରକାରୀ କର୍ମଚାରୀ ଅଫିସରେ ନ ପହଞ୍ଚିବ, ତାହେଲେ ଲୋକଙ୍କ କଥା ସେ କେତେବେଳେ ବୁଝିବ? ଦିନ 12ଟା ହେଲାଣି, ତାଙ୍କୁ ଓଡଗାଁ ତହସିଲରେ ତାଙ୍କୁ ସରକାରୀ ଘର ଦିଆଯାଇ ତାଙ୍କୁ ରହିବା ପାଇଁ, କିନ୍ତୁ ମ୍ୟାଡାମ ଯିବେ ନୟାଗଡ଼। ନିଜ ଗାଡ଼ିରେ ଯାଉନାହାନ୍ତି, ସରକାରୀ ଗାଡ଼ିରେ ତାଙ୍କ ପାଇଁ ତେଲ ପଡ଼ିବ, ସେ ଯିବେ ଆସିବେ, ଯିବେ ଆସିବେ। ଲୋକଙ୍କ କଥା ବୁଝିବେ କେତେବେଳେ? ଦୈନିକ ଏଥି ଏଇଭଳିଆ ଦୈନିକ 11:30ରୁ 12 ଭିତରେ ମ୍ୟାଡାମ ଆସନ୍ତି। ଆପଣ ଟିକେ ଦେଖିବେ, ନହେଲେ ଟିକେ ଦେଖେଇବେ ଟିକେ। ମ୍ୟାଡାମ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। 12ଟା ହେଲାଣି, ଦିନ 12ଟା ହେଲାଣି, ମ୍ୟାଡାମଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ପ୍ରଶ୍ନ ଉଠୁଛି, ମ୍ୟାଡାମ ଠିକ ଟାଇମରେ ଆଉ କେତେବେଳେ କାମ କରୁଛନ୍ତି କେତେବେଳେ? ଯଦି ମନ୍ତ୍ରୀ କି ବିଧାୟକ ଯଦି ଆସିଥାନ୍ତେ, ତାହେଲେ ଆସିଥାନ୍ତେ ହେରି 10ଟା କିମ୍ବା 8ଟା ବେଳକୁ ଆସି ପହଞ୍ଚି ସାରନ୍ତେଣି। କିନ୍ତୁ ଯଦି ଆଜି ଲୋକଙ୍କ କଥା ପଡ଼ିବେ, ଲୋକଙ୍କ କଥା ସୁବିଧା ଅସୁବିଧା ବୁଝିବା ପାଇଁ ମ୍ୟାଡାମ ପାଖରେ ଟାଇମ। ଦିନ 12ଟା 1 ହେଲାଣି, ମ୍ୟାଡାମଙ୍କର ଦେଖା ନାହିଁ। କହୁଛନ୍ତି ଡିଆରଡିଏ ମିଟିଂ ଅଛି, ଫିଲ୍ଡ ଭିଜିଟିଂ ଅଛି। ତମେ ଯଦି ଫିଲ୍ଡ ଭିଜିଟ୍ ଥିଲା, ତମେ ନୋଟିସ ମାରୁନ ଏଠି। ନୋଟିସ ମାରିଲା ପରେ ଜଣା ପଡିବ କି ତମେ କେତେ ଫିଲ୍ଡ ବୁଝୁଛ, କେତେ ଲୋକଙ୍କ କଥା ବୁଝୁଛ। 12ଟା ହେଲାଣି, ଯଦି ତମେ ଅଫିସକି ଆସିବନି, କଣ ପାଇଁ ଏମାନଙ୍କୁ ସରକାର ଦରମା ଦେଇକି ଚାକିରି କରିବେ? ଆପଣମାନେ ଦେଖନ୍ତୁ, ଏଇଥିରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଫେରାଦ ହେବୁ। ମ୍ୟାଡାମ ନିଜର ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି, ସରକାରୀ ଦରମା ଅପବ୍ୟବହାର କରୁଛନ୍ତି, ନିଜର ସରକାରୀ ପଦବୀର ଅପମର୍ଯ୍ୟାଦା କରୁଛନ୍ତି। ଏଥିରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଫେରାଦ ହେବୁ, ମ୍ୟାଡାମଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବୁ। ଧନ୍ୟବାଦ।